ଓଡ଼ିଶାକୁ ଫର୍ଷ୍ଟ ଫେଜ୍ରେ 5G ମିଳିବ ମାସେ ଭିତରେ। ଆଜି କେତେ ତାରିଖ? ଆଜି 29 ତାରିଖ। 26 ଜାନୁଆରୀ ପୂର୍ବରୁ, 26 ଜାନୁଆରୀ ପୂର୍ବରୁ ଓଡ଼ିଶାରେ 5G ଆରମ୍ଭ ହବ।
ପୂରଣ ହେବାକୁ ଯାଉଛି ଓଡ଼ିଶାବାସୀଙ୍କ 5G ସ୍ୱପ୍ନ। ତେବେ ନିକଟରେ କେନ୍ଦ୍ର IT ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହିଥିଲେ କି ଓଡ଼ିଶାରେ ଜାନୁଆରୀ ମାସ ସୁଦ୍ଧା 5G ସେବା ଆରମ୍ଭ ହେବ। ତେବେ ଗୁରୁବାର ଦିନଠାରୁ ହିଁ କଟକ, ଭୁବନେଶ୍ୱର ସମେତ ଅନ୍ୟ କିଛି ସ୍ଥାନରେ ଓଡ଼ିଶାରେ 5G ସେବା ଆରମ୍ଭ ହେବାକୁ ଯାଉଛି।
ରାଜ୍ୟରେ ଆରମ୍ଭ ହେବ 5G ସେବା। ସେବା ଯୋଗାଇଦେବ ଜିଓ, ଏୟାରଟେଲ୍। 5G ସେବା ଯୋଗାଇବା ପାଇଁ 510 ବିଟିଏସ୍ ପ୍ରସ୍ତୁତ। ଦେଶରେ ଗତବର୍ଷ ଅକ୍ଟୋବର 1ରେ 5G ସେବା ପରୀକ୍ଷାମୂଳକ ଭାବରେ ଆରମ୍ଭ ହୋଇଥିବା ବେଳେ ଗୁରୁବାର ଦିନ ଓଡ଼ିଶାରେ ଆରମ୍ଭ ହେବ ପଞ୍ଚମ ଜେନେରେସନ ମୋବାଇଲ ନେଟୱାର୍କ। ଭୁବନେଶ୍ୱରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସହିତ ଏହି ସେବାର ଲୋକାର୍ପଣ କରିବେ କେନ୍ଦ୍ର IT ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। 5G ସେବା ଆରମ୍ଭ ହେଲେ ଟେଲିକମ୍ ଓ ଇଣ୍ଟରନେଟ୍ ଗ୍ରାହକମାନେ ଉନ୍ନତମାନର ସେବା ପାଇପାରିବେ। ମୋବାଇଲରେ ଫଟୋ ଓ ଭିଡିଓ ଆଖି ପିଛୁଳାକେ ଡାଉନଲୋଡ୍ କରିହେବ।
ସେଥିରେ ଏବେ 5G ଆସିଲା ପରେ ସେ 300 to 400 Mbps to up to 1 Gbps ଯାଏ ସ୍ପିଡ଼ ବଢ଼ିଯିବ। ଆଉ ଗୋଟେ ଆଡ଼ଭାଣ୍ଟେଜ୍ ହେଲା ଯେ ଆମର ଯେଉଁ ଆଗରୁ ଭିଡ଼ିଓ ଗୁଡ଼ା ସବୁ ଆମେ ଦେଖୁଥିଲେ, ସେଥିରେ ବଫରିଂ ହେଉଥିଲା, ମାନେ ରହି ରହି ଆସୁଥିଲା, ସେ ଜିନିଷ ଆଉ ଆସିବ ନାହିଁ। ଆଉ ତୃତୀୟ ଜିନିଷ ହେଲା ଯେ ଆମେ 4K video ଗୁଡ଼ା ଦେଖିପାରିବା ଆଉ ଟୋଟାଲ୍ ଚାହିଁଲେ ବି ଡାଉନଲୋଡ଼୍ କରିପାରିବା।
ନଜର ପକାନ୍ତୁ 5G ସେବାରେ କ'ଣ ମିଳିବ ଲାଭ। 5Gର ସ୍ପିଡ୍ ଢେର ଅଧିକ ହେବ। କିଛି ସେକେଣ୍ଡ ଭିତରେ ଫଟୋ ଓ ଭିଡିଓ ଡାଉନଲୋଡ୍ କିମ୍ବା ଅପଲୋଡ୍ କରିହେବ। ଏକାଧିକ ଡିଭାଇସକୁ ଇଣ୍ଟରନେଟ୍ ସହିତ ଯୋଡ଼ା ଯାଇପାରିବ। 5G ନେଟୱାର୍କର ସ୍ପିଡ୍ ଏକ ସେକେଣ୍ଡରେ 20 ଜିବି ପର୍ଯ୍ୟନ୍ତ ହେବ। ହାଇସ୍ପିଡ୍ ଇଣ୍ଟରନେଟ୍ ଯୋଗୁଁ ଭିଡିଓ କଲ୍ କରିବା ଆହୁରି ସହଜ ହେବ। ଅନଲାଇନ୍ ପାଠପଢ଼ା, ଅଫିସ କାମ ସବୁକିଛି ସୁରୁଖୁରୁରେ ହେବ।
କାହିଁକି ନା ଆପଣ କେମିତି ଜାଣିବେ ନା ସପୋର୍ଟ କରୁଛି ନା ନାହିଁ? ନା ଆପଣଙ୍କର ଯିବେ ସେଟିଂ ଭିତରେ, ସେଟିଂ ଭିତରେ ଆଉ ଦେଖିବେ ସିମ୍ ଯେଉଁଟା ଥିବ, ନେଟୱାର୍କ ଭିତରେ ଦେଖିପାରିବେ ଯେ ଆପଣଙ୍କର ଏଇଟା 5G enable ଅଛି କି ନାହିଁ। ଅର୍ ଧରନ୍ତୁ ଆପଣ ରିଲାଏନ୍ସ ମାନେ ଜିଓର ଆପ୍ ରଖିଛନ୍ତି କିମ୍ବା ଏୟାରଟେଲ୍ର ଆପ୍ ଅଛି, ଆପ୍ ଭିତରେ ବି ଆପଣଙ୍କୁ ସେ ଜଣେଇଦେବ ଯେ ଆପଣଙ୍କର ଫୋନ୍ଟା ଏନେବଲ୍ କି ନାହିଁ।
5G ସେବା ଆରମ୍ଭ ହେଲେ କଲ୍ ଡ୍ରପ୍ ହେବ ନାହିଁ, ବଫରିଂ ହେବା ଇତିହାସ ହୋଇଯିବ। 4G ଠାରୁ ବହୁଗୁଣ ଅଧିକ ସ୍ପିଡ୍ରେ ଚାଲିବ ଇଣ୍ଟରନେଟ୍। ଏବେ ସମସ୍ତଙ୍କ ମନରେ ପ୍ରଶ୍ନ ଉଠୁଛି, 5G ସେବା ଆରମ୍ଭ ହେଲେ 4G ସେବା ବନ୍ଦ ହୋଇଯିବ କି? କିନ୍ତୁ ବିଶେଷଜ୍ଞଙ୍କର କହିବା କଥା, ଆଗାମୀ 10 ବର୍ଷ ପର୍ଯ୍ୟନ୍ତ ବନ୍ଦ ହେବ ନାହିଁ 4G ସେବା। ଗୁରୁବାର ଦିନ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଓଡ଼ିଶାରେ 5G ସେବା ସହିତ ଗ୍ରାମାଞ୍ଚଳରେ 100ଟି 4G telecom tower ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହୁଛି। ଏହା ସହିତ ପ୍ରଯୁକ୍ତି କମ୍ପାନୀ, ଷ୍ଟାର୍ଟଅପ୍ ସଂସ୍ଥା, ସିଡଟ୍ ଓ ଟେଲିକମ୍ ସେବା ପ୍ରଦାନକାରୀଙ୍କ ପକ୍ଷରୁ ଦୁଇଦିନିଆ ଡିଜିଟାଲ ଯୋଗାଯୋଗ ପ୍ରଦର୍ଶନୀ ଆରମ୍ଭ ହେବ। ଭୁବନେଶ୍ୱର ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।